ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର, ମୋର ଚ୍ୟାନେଲ୍ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ବାସ୍ତୁ ଅନୁସାରେ ରୋଷେଇ ଘର କେମିତି ଓ କେଉଁ ଦିଗରେ କରିବା ଆବଶ୍ୟକ? ରୋଷେଇ ଘରକୁ ସବୁବେଳେ ଅଗ୍ନିକୋଣ କିମ୍ବା ପୂର୍ବ ଦିଗରେ କରିବା ଉଚିତ। ଯଦି ସୁବିଧା ନଥାଏ, ତେବେ ଏହାକୁ ଐଶାନ୍ୟ କୋଣରେ ମଧ୍ୟ ଆପଣମାନେ କରିପାରିବେ। ଯଦି ରୋଷେଇ ଘର ଐଶାନ୍ୟ କୋଣରେ କରୁଛନ୍ତି, ତେବେ ସେଠାରେ ଆପଣମାନେ ଆମିଷ କରିବେନି। ଯଦି ଅଗ୍ନିକୋଣରେ କରୁଛନ୍ତି, ତାହେଲେ ଏହା ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଅଗ୍ନିକୋଣରେ କରିବା ପାଇଁ। ଯଦି ଉତ୍ତର ଦିଗରେ ରୋଷେଇ ଘର କରୁଛନ୍ତି, ତେବେ ଅତିଥିମାନେ ଘରକୁ ସବୁବେଳେ ଆସିଥାନ୍ତି। ଆଉ ରୋଷେଇ ଘର ଉତ୍ତର ପଶ୍ଚିମ ବା ବାୟୁ କୋଣରେ କରିଲେ ଘରେ ଅଧିକ ଖର୍ଚ୍ଚ ହୋଇଥାଏ। ରୋଷେଇ କରିବା ବେଳେ ପୂର୍ବମୁଖା ହୋଇ ରୋଷେଇ କରିବା ଉଚିତ। ପଶ୍ଚିମ ଆଡ଼ିକି ମୁହଁ କରି ମଧ୍ୟ ଆପଣ ରୋଷେଇ କରିପାରିବେ, କିନ୍ତୁ ଐଶାନ୍ୟ କୋଣକୁ ମୁହଁ କରି ରୋଷେଇ କଲେ ବହୁତ କ୍ଷତି ହୋଇଥାଏ ଓ ମାନସିକ ଅଶାନ୍ତି ଦେଖାଦିଏ। ରୋଷେଇ ଘରର ପାଣି ବେସିନ୍ ସର୍ବଦା ଐଶାନ୍ୟ କୋଣକୁ ରଖିବା ଉଚିତ। ରୋଷେଇ ଜିନିଷ, ମସଲା ଆଦି ଦକ୍ଷିଣ ଓ ପଶ୍ଚିମ ପାଖରେ ରଖିବା ଉଚିତ। ରୋଷେଇ ଘରର ଝରକା ପୂର୍ବ ଓ ପଶ୍ଚିମ ଦିଗକୁ ରଖିବେ ଏବଂ ଦ୍ୱାର ସବୁବେଳେ ପୂର୍ବ, ଉତ୍ତର, ପଶ୍ଚିମ ପାଖରେ ରଖିବା ଉଚିତ, କିନ୍ତୁ ଏହା ସମ୍ମୁଖରେ କେବେ ବି ଚୁଲା ରଖିବେ ନାହିଁ। ଯଦି ରୋଷେଇ ଘରକୁ ବଡ଼ କରି ସେଠାରେ ଡାଇନିଂ ପକାଇବାକୁ ଚାହୁଁଛନ୍ତି, ତେବେ ପଶ୍ଚିମ କିମ୍ବା ବାୟୁ କୋଣରେ ଡାଇନିଂ ଟେବୁଲ ପକାଇ ପାରିବେ। ଏଇସବୁ ଯେଉଁ ମୁଁ ଟିପ୍ସ ଗୁଡ଼ା ଆପଣଙ୍କୁ କହିଲି, ଆପଣ ଯଦି ଏକୁ ଅନୁସରଣ କରି ଆପଣଙ୍କର ରୋଷେଇ ଘରଟି ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କ ରୋଷେଇ ଘରଟି ବାସ୍ତୁ ଉପଯୋଗୀ ରୋଷେଇ ଘରଟିଏ ହୋଇଯିବ। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଯଦି ଆପଣ ଘର କରୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଅନୁସରଣ କରନ୍ତୁ ଏବଂ ଆପଣ ସଠିକ୍ ଦିଗରେ ରୋଷେଇ ଘରଟି ନିର୍ମାଣ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ବଡ଼ କରୁନି, ଛୋଟ କରୁଛି, କାରଣ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭଲ ଭାବେ ଦେଖିପାରିବେ। ଏବେ ପୁଣି ନୂଆ ଗୋଟେ ଭିଡ଼ିଓ ତିଆରି କଲେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଏବେ ମୋତେ ବିଦାୟ ଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।